ପାରାଦୀପରେ ଘଟିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ମଣିଷ କାମୁଡ଼ାରେ ମରିଗଲା ବିଷାକ୍ତ ଚନ୍ଦନ ବୋଡ଼ା। ମଣିଷ ଚାଲୁଛି, କିନ୍ତୁ ମରିଗଲା ସାପ। ପାରାଦୀପ ଗଡ଼ ବଜାରରେ ଦେଖିବାକୁ ମିଳିଛି ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା। ବ୍ୟକ୍ତି ଜଣକ ଜଣେ ମାନସିକ ବିକୃତ ବୋଲି ଜଣାପଡ଼ିଛି। ଏ ଭିଡିଓଟିରେ ସାପ ମଣିଷର ଭୟଙ୍କର ଖେଳ ଦେଖିବାକୁ ମିଳିଛି। ଏକ ଚନ୍ଦନ ବୋଡ଼ାକୁ କିଭଳି ଭାବରେ ବେକରେ ଗୁଡ଼ାଇ, ଦାନ୍ତରେ କାମୁଡ଼ି ବୁଲାଇ ବୁଲାଇ ବନ୍ଦର ନଗରୀ ପାରାଦୀପ ରାଜରାସ୍ତାରେ ଘୁରି ବୁଲୁଛି ଏହି ମାନସିକ ବିକାରଗ୍ରସ୍ତ ବ୍ୟକ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଉକ୍ତ ବ୍ୟକ୍ତି ଜଣକ ସାପଟିକୁ କାମୁଡ଼ି ଦେବାରୁ ସାପର ମୃତ୍ୟୁ ଘଟିଛି। ତେବେ ଏହାର କୌଣସି ସଠିକ୍ ତଥ୍ୟ ମିଳିପାରିନାହିଁ। ଏଠି ପ୍ରଶ୍ନ ଉଠୁଛି, ପାରାଦୀପ ଗଡ଼ ବଜାରରେ ଏହି ବ୍ୟକ୍ତି ଜଣକ ବିଷାକ୍ତ ଚନ୍ଦନ ବୋଡ଼ା ସହିତ ଖେଳୁଥିବା ବେଳେ ଏହି ଭୟଙ୍କର ଖେଳକୁ ସ୍ଥାନୀୟ ଜନସାଧାରଣ ଦେଖୁଥିଲେ ମଧ୍ୟ କେହି ପ୍ରତିବାଦ ଉଠାଇ ନାହାନ୍ତି, ଯାହା ଅତି ବିପଜ୍ଜନକ ଅଟେ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।